ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପୁରୀରେ ଗୋଟେ ନିନ୍ଦନୀୟ ଘଟଣା ଘଟିଲା, କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ କିଛି ସେବାୟତ ମାରଣାନ୍ତକ ଆକ୍ରମଣ କଲେ ଏବଂ ଦୁର୍ବ୍ୟବହାର ବି କଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେହି ପରିପ୍ରେକ୍ଷୀରେ ଆମର ଗଜପତି ପ୍ରେସ୍ କ୍ଲବ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ଆମର ମୁଖ୍ୟ ଦାବି ହେଲା ଦୁଇଟି। ପ୍ରଥମ ହେଲା, ଯେଉଁମାନେ ଆକ୍ରମଣକାରୀ ସେବାୟତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଦ୍ୱିତୀୟରେ, ଯଥାଶୀଘ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନକୁ ପ୍ରଣୟନ କରାଯାଉ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପୁରୀରେ ଗୋଟେ ନିନ୍ଦନୀୟ ଘଟଣା ଘଟିଲା, କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ କିଛି ସେବାୟତ ମାରଣାନ୍ତକ ଆକ୍ରମଣ କଲେ ଏବଂ ଦୁର୍ବ୍ୟବହାର ବି କଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେହି ପରିପ୍ରେକ୍ଷୀରେ ଆମର ଗଜପତି ପ୍ରେସ୍ କ୍ଲବ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ଆମର ମୁଖ୍ୟ ଦାବି ହେଲା ଦୁଇଟି। ପ୍ରଥମ ହେଲା, ଯେଉଁମାନେ ଆକ୍ରମଣକାରୀ ସେବାୟତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଦ୍ୱିତୀୟରେ, ଯଥାଶୀଘ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନକୁ ପ୍ରଣୟନ କରାଯାଉ।